ଜଟଣୀ ଟ୍ରକ ମହାସଂଘ ର ପ୍ରତିବାଦ। ଜଟଣୀ ଭାରତୀୟ ଖାଦ୍ୟ ନିଗମରୁ ପିଡିଏସ୍ ମାଲ ଜଟଣୀରେ ଥିବା ମା ଜଟିଆଣୀ ଟ୍ରକ ମହାସଂଘ ଦୀର୍ଘ ଦିନ ଧରି ମାଲ ଉଠାଉଥିଲା। କିନ୍ତୁ ତୈଳ ଦର ବୃଦ୍ଧି ଯୋଗୁଁ ମାଲିକମାନେ ମହାସଂଘ ଜରିଆରେ ସିଏସ୍ଓଙ୍କୁ ଭଡ଼ା ବୃଦ୍ଧି ନେଇ ଜଣାଇଥିଲେ। କିନ୍ତୁ ସିଏସ୍ଓ ପ୍ରସ୍ତାବର ଗୁରୁତ୍ୱ ନ ଦେଇ ବାକି ଥିବା ଭଡ଼ା ପରିଶୋଧ ନ କରି ବାହାର ଜିଲ୍ଲାରୁ ଟ୍ରକ୍ ଯୋଗେ ପିଡିଏସ୍ ଉଠାଇବା ବନ୍ଦୋବସ୍ତ କରିଥିଲେ। ତାର ପ୍ରତିବାଦ ସ୍ୱରୂପ ଜଟଣୀ ଟ୍ରକ୍ ମାଲିକ ସଂଘ ସ୍ୱର ଉଠାଇଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଓ ତହସିଲଦାର ତପନ ମହାପାତ୍ର ପହଞ୍ଚି ଟ୍ରକ୍ ମାଲିକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।